ZEE5 app download करें और देखें पूरे एपिसोड बिल्कुल फ्री।
ଝିଅକୁ ଇଜ୍ଜତ ଦବା ଶିଖିନୁ, ଆଜି ତତେ ମାରିଦେବି।
ଛାଡ଼ ମତେ, you stupid. ଆରେ ଏସବୁ କ'ଣ ଚାଲିଛି? ଛାଡ଼ ମତେ, ମୁଁ କାହାର କିଛି ବି କରିନି, ଛାଡ଼ ମତେ।
ଏ ଝିଅ, ତୋର ଏତେ ସାହସ, ତୁ ମତେ ଚାପଡ଼ା ମାଇଲୁ?
ହଁ, ମାରିଛି, କାହିଁକି ନା ଏ ଧାରା ତମମାନଙ୍କୁ ଡରେନି। ନା ମୁଁ ସତ କହିବା ପାଇଁ ଡରେ, ନା ଅନ୍ୟାୟର ସାମ୍ନା କରିବା ପାଇଁ ଡରେ। ଭୁଲ ଦେଖିଲେ ମୁଁ ଚୁପ୍ ହେଇ ରହିପାରେନି।
ଶୁଣୁଛ ଶୁଣୁଛ ଭାଇ ବେନେ, ଏ ଝିଅ ପରା ସତ କହେ, ଭୁଲ ଦେଖିଲେ ଚୁପ୍ ରହେନି। ଆଜି କଣ ହେଇଛି? ତମେ ଯଦି ଏତେ ଭଲ, ତମେ ଏ ଲୋକ ସାଥିରେ କାଇଁ ବୁଲୁଛ?
ଚୁପ୍ ରୁହନ୍ତୁ ଆପଣମାନେ, ଚୁପ୍ ହେଇଯାଆନ୍ତୁ।
ଜବାବ ଦିଅ ମ୍ୟାଡମ, ତମର ଏ ଲୋକ ସହିତ ସମ୍ପର୍କ କଣ?
ମୁଁ ଆପଣମାନଙ୍କ କାହାର ବି ପ୍ରଶ୍ନର ଉତ୍ତର ଦବାକୁ ଉଚିତ ମନେ କରୁନି। ଆଉ ଗୋଟେ କଥା ଆପଣ ସମସ୍ତେ ମନେ ରଖନ୍ତୁ, ଆପଣମାନେ ଅମ୍ବର ସାର୍କୁ ଅପମାନ ଦେଇଛନ୍ତି, ଆଉ ଆପଣମାନେ ଏବେ ତାଙ୍କୁ ଭୁଲ ମାଗିବେ। ମାଗ ଭୁଲ।
ଧାରା, ତମେ ଗାଡ଼ି ଭିତରୁ ବାହାରକୁ କାହିଁକି ଆସିଲ? ମନା କରିଥିଲି ନା ତମକୁ? ଚାଲ ଭିତରକୁ ଚାଲ, ସେମାନଙ୍କ କଥା ମୁଁ ବୁଝିଦେବି, ତମେ ଗାଡ଼ି ଭିତରକୁ ଚାଲ।
ଆପଣ ବୁଝିବେ? କଣ ବୁଝିବେ ଆପଣ? ଠେଙ୍ଗାରେ ବାଡେଇ ସେମାନେ ଆପଣଙ୍କ ମୁଣ୍ଡ ଫଟେଇ ଦେବେ।
ଧାରା,
ଆପଣ ଚୁପ୍ ରୁହନ୍ତୁ, ମୁଁ କଥା ହଉଛି ନା। କଣ କହିଲେ? କଣ କହିଲେ ଆପଣ ସମସ୍ତେ? ଅମ୍ବର ସାର୍ ଚରିତ୍ରହୀନ, ଲମ୍ପଟ। କଣ ଜାଣିଛନ୍ତି ଆପଣ ତାଙ୍କ ବିଷୟରେ? କଣ ଜାଣିଛନ୍ତି? କିଛି ନାହିଁ। କିଛି ନ ଜାଣି ଏତେ ବଡ ବଡ କଥା କହିବା ପାଇଁ ସାହସ କେମିତି ହେଲା ଆପଣମାନଙ୍କର?
ହଁ ହଁ, ଇଏ ବହୁତ ବଡ ଲୋକ, ଆଙ୍କର ବହୁତ ପଇସା, ହେଲେ ସେ ତାଙ୍କ ଘରେ ବଡ ଲୋକ ଦେଖେଇବେ, ଆମ ପାଖରେ ନୁହଁ। ସେ ଝିଅ ସାଥିରେ ଯାହା କରୁଛନ୍ତି ଆମେ ତାକୁ ଛାଡ଼ିବୁନି।
ଆଚ୍ଛା, ତାହେଲେ ଆପଣମାନେ କିଏ? ସେଇ ଝିଅର ବଡିଗାର୍ଡ? ସେଇ ଝିଅକୁ ଆପଣମାନେ କେମିତି ଜାଣିଲେ? କେମିତି ଜାଣିଲେ ଆପଣମାନେ? ଓ, ସେଇ ଝିଅକୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଲଢିବା ପାଇଁ ଚାଲି ଆସିଲେ।
ଆମେ ନ୍ୟୁଜରେ ସବୁ ଦେଖିଛୁ, ସେ ଝିଅ କାନ୍ଦି କାନ୍ଦି ଆନରେ ସବୁ କହୁଥିଲା।
ବାସ୍, ଚୁପ୍ ହେଇଯାଆନ୍ତୁ ଆପଣ। ଜଣେ ଝିଅ କହିଦେଲା ବୋଲି ତାର ସବୁ କଥା ସତ? ଭୁଲ ଯାହାର ବି ହେଇଥାଉ ନା କାହିଁକି, ଗୋଟେ ପୁଅକୁ ଆମେ ଏମିତି ଅନ୍ଧ ଭଳିଆ ଦୋଷୀ କହିଦେବାଟା କଣ ଠିକ? କୁହନ୍ତୁ, କୁହନ୍ତୁ ଆପଣମାନେ। ଦୋଷ ଅମ୍ବର ସାର୍ କରିନାହାନ୍ତି, ଦୋଷ ସେ ଝିଅ କରିଛି, ଆଉ ତାର ଗ୍ୟାରେଣ୍ଟି ମୁଁ ଦଉଛି।
ବା ମ୍ୟାଡମ, ତମେ କଣ ତାଙ୍କ ଓକିଲ? ଧରା ପଡ଼ିବା ସମୟ ଆସିଲା ବୋଲି ଅମ୍ବର ବାବୁ ଏବେ ନୂଆ ନାଟକ ଆରମ୍ଭ କଲେ।
ନା, ସିଏ ସେମିତି ନୁହନ୍ତି। ଆପଣମାନେ କଣ ଜାଣିଛନ୍ତି ତାଙ୍କ ବିଷୟରେ? ହଁ, କଣ ଜାଣିଛନ୍ତି? ସିଏ ଜଣେ ସତ୍ ମଣିଷ, ଜଣେ ଅନେଷ୍ଟ ପର୍ସନ। ଆପଣମାନେ ଜାଣିଛନ୍ତି, ମୋ ଭଉଣୀର ବାହାଘର ଗୋଟେ କ୍ରିମିନାଲ ସାଙ୍ଗେ ହେଇଯାଇଥାନ୍ତା ଯଦି ଠିକ ସମୟରେ ତାକୁ ଅମ୍ବର ସାର୍ ପୋଲିସ ହାତରେ ଧରି ନଥାନ୍ତେ। ସମସ୍ତେ ତାଙ୍କୁ ବିରୋଧ କରିଥିଲେ, ତଥାପି ସେ ପଛକୁ ହଟି ନଥିଲେ। ତାହେଲେ କୁହନ୍ତୁ, କୁହନ୍ତୁ, ସିଏ କଣ ଗୋଟେ ଝିଅକୁ ଇଜ୍ଜତ ଦବା ଜାଣିନାହାନ୍ତି? ଚୁପ୍ କଣ ପାଇଁ ଅଛନ୍ତି ଆପଣମାନେ? କୁହନ୍ତୁ।
ଓଲଟା ଆପଣମାନେ ଜାଣିନାହାନ୍ତି ଗୋଟେ ଝିଅକୁ ଇଜ୍ଜତ ଦବା କାହାକୁ କୁହାଯାଏ। ମୁଁ ଜଣେ ଝିଅ, ତଥାପି ଆପଣମାନେ ଗାଡ଼ି ଅଟକେଇ ମଝି ରାସ୍ତାରେ ଗଣ୍ଡଗୋଳ କରୁଛନ୍ତି। ଏଇସବୁ କଣ ଆପଣଙ୍କର ଭୁଲ ନୁହଁ? ଇଏ କଣ ମୋ ପ୍ରତି ଅପମାନ ନୁହଁ? ତାହେଲେ ଆପଣ କୁହନ୍ତୁ, ଆପଣ କଣ ମୋ ଭଳି ଗୋଟେ ଝିଅକୁ ରେସ୍ପେକ୍ଟ ଦେଇଛନ୍ତି? ଠେଙ୍ଗା ବାଡ଼ି ଧରି ଗୋଟେ ଝିଅର ଇଜ୍ଜତ ପାଇଁ ଲଢିବାକୁ ଚାଲି ଆସିଲେ। ଆରେ ଯାଆନ୍ତୁ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ବି ହବା ପାଇଁ ଚାହୁଁନି। ମୁଁ ଅମ୍ବର ସାର୍କୁ ଏଇ ଜାଗାରୁ ନେଇକି ଚାଲି ଯାଉଛି। ଯଦି କାହାର ଦମ ଅଛି ମତେ ଅଟକେଇକି ଦେଖାଅ। ଆଜି ଯିଏ ବି ମୋ ସାମ୍ନାକୁ ଆସିବ ସିଏ ମୋ ହାତରୁ ମାଡ଼ ଖାଇବ। ମନେ ରଖନ୍ତୁ ଆପଣମାନେ, ମୁଁ କରାଟେ ଶିଖିଛି, ମୁଁ ମୋ ସେଲ୍ଫ ଡିଫେନ୍ସ କରିବା ବହୁତ ଭଲ ଭାବେ ଜାଣିଛି। ଯଦି ଆପଣମାନେ ମାଡ଼ ଖାଇବା ପାଇଁ ଚାହୁଁନାହାନ୍ତି ତାହେଲେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଇଠୁ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାର୍, କ'ଣ କରୁଛନ୍ତି ଆପଣ? ମୋ ଆଡ଼କୁ ପଛରେ ଦେଖିବେ, ଆଗ ଡ୍ରାଇଭ୍ କରନ୍ତୁ। ଏଇ ଜାଗାରୁ ଆମେ ଜଲ୍ଦି ଚାଲିଯିବା, ଚାଲନ୍ତୁ। ସେମାନଙ୍କ ଆଗରେ ମୁଁ ସିନା ଫୁଟାଣି ମାରିଦେଲି, ହେଲେ ମୁଁ ହିଁ ଜାଣେ ମୋ ଛାତି ଭିତରଟା କେମିତି ଛଟପଟ ହେଉଛି। ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ଏଇଠୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।